ଦୀର୍ଘ ଦିନରୁ ପଡ଼ି ରହିଥିବା ଆର୍ଏମ୍ସି ଗୋଦାମ ଗୃହକୁ ପ୍ରଶାସନ ତଥା ଆର୍ଏମ୍ସି ବିଭାଗ ଦ୍ୱାରା ମିଶନ୍ ଶକ୍ତି ମହିଳାଙ୍କୁ ହସ୍ତାନ୍ତର କରିବାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ପଞ୍ଚାୟତର ବାସୁଦେବପୁର ଗ୍ରାମରେ ନିୟନ୍ତ୍ରିତ ବଜାର କମିଟି ଜଳେଶ୍ୱର ପକ୍ଷରୁ ଆର୍ଏମ୍ସି ଦ୍ୱାରା ଦୀର୍ଘ 10 ବର୍ଷ ତଳୁ ପଞ୍ଚାୟତର ଚାଷୀମାନଙ୍କ ଉଦ୍ଦେଶ୍ୟରେ ଏକ ଗୋଦାମ ଗୃହ ନିର୍ମାଣ କରାଯାଇଥିଲା। ତେବେ ସ୍ଥାନୀୟ ପ୍ରଶାସନ ତଥା ଆର୍ଏମ୍ସିର ଇଚ୍ଛାଶକ୍ତି ଅଭାବରୁ ଦୀର୍ଘଦିନ ହେବ ଗୋଦାମ ଗୃହ ଓ ତାର ପାଚେରୀ ନିର୍ମାଣ ଶେଷ ହୋଇଥିଲେ ମଧ୍ୟ ଗ୍ରାମବାସୀ ତଥା ଚାଷୀମାନଙ୍କୁ ଗୋଦାମ ଗୃହ ହସ୍ତାନ୍ତର କରାଯାଇନଥିଲା। ଫଳରେ ଯେଉଁ ଉଦ୍ଦେଶ୍ୟରେ ଗୋଦାମ ଗୃହ ନିର୍ମାଣ ହୋଇଥିଲା ତାହା ପୂରଣ ହୋଇନପାରିବା ସହ ସ୍ଥାନୀୟ ଚାଷୀମାନେ ଅଭାବୀ ବିକ୍ରିର ସାମ୍ନା କରୁଥିବା ବେଳେ ହଠାତ୍ କିଛି ମିଶନ୍ ଶକ୍ତି ମହିଳା ଗୋଦାମ ଗୃହରେ ଉପସ୍ଥିତ ରହିବା ସହ ସେଠାରେ ଏକ ଡାଲ ମିଲ୍ କରିବାର ଜାଣିବା ପରେ ଗ୍ରାମବାସୀ ସେଠାରେ ପହଞ୍ଚିବା ସହ ସ୍ଥାନୀୟ ପ୍ରଶାସନ, ଆର୍ଏମ୍ସି ଅଧିକାରୀ ଓ ମହିଳାଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ତେବେ ଗ୍ରାମବାସୀ କହିଥିଲେ, ଯେଉଁ ଉଦ୍ଦେଶ୍ୟ ନେଇ ଆର୍ଏମ୍ସି ଗୋଦାମ ଗୃହ ନିର୍ମାଣ କରିଛି, ପ୍ରଥମେ ତାକୁ ପୂରା କରାଯିବା ସହ ଚାଷୀମାନଙ୍କୁ ଗୋଦାମ ଗୃହ ହସ୍ତାନ୍ତର କରାଯାଉ। ଡାଲ ମିଲ୍ ପାଇଁ ବାସୁଦେବପୁର ଗ୍ରାମରେ ଥିବା ଅନ୍ୟ ଘରକୁ ଦେବାକୁ ଅନୁରୋଧ କରିଥିଲେ। ତେବେ ଆର୍ଏମ୍ସି କିମ୍ବା ସ୍ଥାନୀୟ ପ୍ରଶାସନ ଗ୍ରାମବାସୀଙ୍କ କଥା ନ ଶୁଣନ୍ତି ତେବେ ଆଗାମୀ ଦିନରେ ଏହାକୁ ଘୋର ବିରୋଧ କରାଯିବ ବୋଲି ଧମକ ଦେଇଛନ୍ତି। ତେବେ ଆର୍ଏମ୍ସି କର୍ମଚାରୀ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କ'ଣ ନେଉଛନ୍ତି ପଦକ୍ଷେପ।
ମୁଁ ଗୋପାଳ ବିଶ୍ୱାଳ, ଘର ବାସୁଦେବପୁର।
ଗୋଦାମ ଗୃହ ଯେଉଁ ନିର୍ମାଣ ହେଇଥିଲା, କାହିଁକି ଆଜି ମିଶନ୍ ଶକ୍ତି ମହିଳାମାନଙ୍କୁ ଟେକି ଦିଆଯାଉଛି?
ଏଇଟା ଆମର ପ୍ରାୟ 12 ବର୍ଷ ତଳେ, 11-12 ବର୍ଷ ତଳେ ଆମର ଏଇ ନିୟନ୍ତ୍ରିତ ବଜାର କମିଟି ପାଇଁ ଏଇ ଜାଗାଟା ଆମ ଗ୍ରାମବାସୀ ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରି ଆମେ ୟାକୁ ଦେଇଥିଲୁ, ସହଯୋଗ କରିଥିଲୁ। ଦବା ତ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ଥିଲା, ସ୍କୁଲ ଜାଗା ଥିଲା, ଆମେ ଏଠି ପିଲାଦିନ ମୁଁ ଏଠି ଖେଳିଛି। ଯେତେବେଳେ ଆମେ ଜାଣିଲୁ ଯେ ଏହାଦ୍ୱାରା ଏ ଅଞ୍ଚଳର ପୁରା ଆମ ପଞ୍ଚାୟତ ନୁହେଁ, ଆଖପାଖ ପଞ୍ଚାୟତର ଚାଷୀ ଭାଇମାନେ ଉଚିତ ମୂଲ୍ୟରେ ଧାନ ଦେଇପାରିବେ, ବିଚୁଲିଆମାନଙ୍କର ମନ ମୁଖିଆ କିଛି ଚାଲିବ ନାହିଁ, ଯେଉଁଟାକି ମାନେ ଗଭର୍ଣ୍ଣମେଣ୍ଟ ରେଟ୍ 1800 ହେଲା ବେଳେ କି 2000 ହେଲା ବେଳେ ସେମାନେ 500 କମରେ ନେଉଛନ୍ତି। ଆମେ ଦେଇଥିଲୁ ଯେ ଏ ଅଞ୍ଚଳ ହେଲା ପରେ ଚାଷୀ ଉଚିତ ରେଟ୍ ପାଇବେ, ଫସଲ ଠିକ୍ ଭାବେ ସେମାନେ ହନ୍ତସନ୍ତ ନ ହେଇ ସୁରୁଖୁରୁରେ ଦେବେ। ଚାଷୀଙ୍କ ଖୁସି ପାଇଁ ଆଉ କିଛି ବଣିକ ଯେଉଁମାନେ ଏଠି ବିଜନେସ୍ କରିବେ, ପନିପରିବା ଇତ୍ୟାଦି ନଷ୍ଟ ନ ହେବା ପାଇଁ ଏ ଜାଗାଟା ଦିଆଯାଇଥିଲା। 12 ବର୍ଷ ହେଲା ଏମିତି ପଡ଼ି ରହିଥିଲା, ଏ ଘରଟା ହେଇକି ଅଛି। ଆମେ ଆଶା କରୁଥିଲୁ ଯେ ଏଇଥର ତୁରନ୍ତ କାମ ହେବ, ମଝିରେ ମଝିରେ ପଚାରୁଥାଉ ମଧ୍ୟ। ଆଜି ହଠାତ୍ ଖବର ପାଇଲୁ ଯେ ଏଇଟାକୁ ଆମର ସେଇ RMC ଯେଉଁମାନେ ନେଇଥିଲେ ସେମାନେ କିଛି ସାମାନ୍ୟ ଅର୍ଥ ପାଇଁ ଯେ କାହାକୁ ଭଡ଼ା ଦେବାକୁ ଚାହୁଁଛନ୍ତି। ତେଣୁ ଆମେ ସେଇଟାକୁ ଜାଣିବାକୁ ଚାହୁଁଛୁ ଯେ କେଉଁ ଗାଇଡ଼ଲାଇନ୍ରେ ଦେବେ ଏଇଟା। ଯଦି ଏଇଟା ଦେବେ ସେମାନଙ୍କୁ, ତାହେଲେ ଏଇଟା ଯେ ନେଇଥିଲେ ଯେଉଁ ମୂଳ ଗ୍ରାଉଣ୍ଡ ଥିଲା ଆମର, ଯେ ଚାଷୀମାନଙ୍କ ପାଇଁ କି ଅଞ୍ଚଳ ପାଇଁ ବଜାର କମିଟି ପାଇଁ, ସେ ଚାଷୀର ଉଦ୍ଦେଶ୍ୟରେ ହେଇଥିଲା। ତେଣୁ ସେମାନେ ଯିବେ କୁଆଡ଼େ, ତାଙ୍କ ପାଇଁ ଅନ୍ୟତ୍ର କେଉଁଠି ହେଇଛି। ଆଉ ଯେତିକି ଅଛି ମା ମାଉସୀମାନେ ଭଲ କାମ କରୁଛନ୍ତି, କରନ୍ତୁ, ଆମେ ସମସ୍ତଙ୍କୁ ସ୍ୱାଗତ।
କାହିଁ ଦୀର୍ଘ ବର୍ଷ ହେଲା ତ ହେଇଥିଲା, ଦୀର୍ଘ ବର୍ଷ ହେଲା କାର୍ଯ୍ୟକାରୀ ହେଉନଥିଲା, ବର୍ତ୍ତମାନ
ଦୀର୍ଘ ବର୍ଷ ହେଲା ସବୁ କୁମ୍ଭକର୍ଣ୍ଣ ନିଦରେ ଶୋଇଥିଲେ ପ୍ରଶାସନ। ଯେଉଁ ଅଫିସର ଅଛନ୍ତି RMC, ପ୍ରାୟ ତାଙ୍କ ପାଖରେ କିଛି ନୋଟିଫିକେସନ୍ ନଥିବ କି ଯାହା ବି ଥାଉ, ସେଇଟା ତ ଅଫିସିଆଲ ମ୍ୟାଟର ଆମେ ଜାଣିନୁ। କିନ୍ତୁ ଆମେ ଅପେକ୍ଷାରେ ଥିଲୁ ଯେ ଆଗାମୀ ଦିନରେ ଏଇଟା ଗୋଟେ କାର୍ଯ୍ୟକାରୀ ହେବ। ଆଜି କାର୍ଯ୍ୟକାରୀ କାହିଁ ଏଇଟା ଜଣାପଡ଼ୁଛି ଆଉ କାହାକୁ ଦେଉଛନ୍ତି। ତେଣୁ RMC ନେଇଥିଲେ ବେପାର ଉଦ୍ଦେଶ୍ୟରେ କି ଲୋକଙ୍କ ହିତ ପାଇଁ, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ତାଙ୍କ ଅଫିସର ଆସିଥିଲେ, ମୁଁ ପଚାରିଲି ଯେ ଆପଣ କେଉଁ ଗ୍ରାଉଣ୍ଡରେ କେଉଁ ଗାଇଡ଼ଲାଇନ୍ରେ ଦେଉଛନ୍ତି। ତାଙ୍କ ପାଖରେ ଶୂନ ବଟା ଜିରୋ କିଛି ନାହିଁ। ଏବେ କହୁଛନ୍ତି ଆମେ ଜାଣିନୁ କିଛି, ଆମେ ଆଗେ ନିଚ ପଦାଧିକାରୀ ଉପରୁ ଆସିବେ, ଉପରୁ ଆସିଲେ ପୁଣି ଆସନ୍ତୁ। ମୁଁ ତ ଠିଆ ହେଇ ନାହିଁ, ପୁରା ଶୁଖିଗଲେଣି, ଯେ ଖରାରେ ଅପେକ୍ଷା କରିଛି ପଦାଧିକାରୀ ଆସିବେ, ତାଙ୍କର ଗାଇଡ଼ଲାଇନ୍ ଦେଖିବି। ମୁଁ ସବୁ କାମକୁ ସ୍ୱାଗତ ଯୋଗ୍ୟ, ଯଦି ସଫଳ କାମ ହେଉଛି ହଉ, କିନ୍ତୁ ମୂଳ ଗ୍ରାଉଣ୍ଡକୁ ଭୁଲି ନ ଯାଆନ୍ତୁ। RMC ବାଲେ ଏଠି ଯେ ପାଇଁ ନେଇଥିଲେ ଏ ଗାଁର ମାଟିକୁ, ଏ ଗାଁରେ ଆହୁରି ଅନ୍ୟ ଜାଗା ଅଛି, ଯଦି ଆମେ ମିଶନ୍ ଶକ୍ତିକୁ ଦେବାକୁ ଚାହୁଁଛୁ, ଅନ୍ୟ ଜାଗା ବି ଅଛି, କାହାକୁ ଆମେ ବିରୋଧ କରୁନୁ। ମୂଳ ଗ୍ରାଉଣ୍ଡ ଚାଷୀମାନଙ୍କୁ ଲକ୍ଷ୍ୟ ରଖି ଆମେ ଯେ ଏଇଟା ଦେଇଥିଲୁ ତ୍ୟାଗ, ସେ ତ୍ୟାଗଟା ହଜି ନ ଯାଉ।
ସରକାର ଗୋଟେ ହୀନ ଚକ୍ରାନ୍ତ ଏଇଟା।
ନାଇଁ, ସରକାରଙ୍କ ଚକ୍ରାନ୍ତ ମୁଁ କହିବି ନାହିଁ, ଏଇଟା କିଛି ଅଫିସରମାନଙ୍କ ଚକ୍ରାନ୍ତ ହେଇପାରେ। ଯେ ଏଇ RMCର କିଛି ଅଫିସର ସେମାନେ ତୁଚ୍ଛ ମୂଲ୍ୟ ସାମାନ୍ୟ କିଛି କମିଶନ ପାଇଁ ଏମିତି କରୁଛନ୍ତି, ନହେଲେ ସେ ଉଦ୍ଦେଶ୍ୟ ବୁଝିପାରିବା ନାହିଁ RMCର ଉଦ୍ଦେଶ୍ୟ କ'ଣ ଥିଲା ଏ ଅଞ୍ଚଳର ବିକାଶ ପାଇଁ, ଏ ଚାଷୀମାନଙ୍କ ବିକାଶ ପାଇଁ। ଆଜି ଯଦି ମୋ ଅଞ୍ଚଳରେ ଆଳୁ ଗୋଟେ ହେଉଛି କେଜି, ଆମେ ବିକିଲାକୁ 50 ପଇସାରେ ବିକୁଛୁ, କିଣିଲାକୁ 22 ଟଙ୍କାରେ କିଣୁଛୁ। କାହିଁକି? ଏଇ ସଂସ୍ଥା ରହିଲେ, ଏଇ ସିଷ୍ଟମ ରହିଲେ ସେ ଜିନିଷ ହେବ ନାହିଁ। ବିକିଲା ବେଳକୁ କାହିଁକିନା ଯେତେବେଳେ ଏକ୍ସପୋର୍ଟ ଅଧିକା ହେଇଯାଉଛି, ସେତେବେଳକୁ ଆମେ ବାହାରକୁ 50 ପଇସାରେ ବିକିବୁ, କିଣିଲା ବେଳକୁ ଆମେ 22 ଟଙ୍କା, ଯେଉଁଟା ମୁଁ କହିଗଲି 17 ଟଙ୍କା 22 ଟଙ୍କା କିଣୁଛୁ, ଆଜିକା ଡେଟ୍ରେ 18 ଟଙ୍କା ଆଳୁ କାହିଁକି ହେଉଛି ନା ଏମିତି। ଏଗୁଡ଼ାକୁ ବନ୍ଦ କଲେ ସେମାନଙ୍କ ସେଇ ବେପାରୀମାନଙ୍କର ଆଉ ଥରେ ଚାଲି ରହିବ, ସେଇ ବେପାରୀମାନଙ୍କ ଗୋଟେ ଚକ୍ର ଚାଲି ରହିବ। ଏଠିକା ଲୋକ ସେଇ ଯେ ଆମର ଯେମିତି ଇନଫ୍ଲୁଏନ୍ସ ବଢ଼ୁଛି, ଇନଫ୍ଲେସନ୍ ବଢ଼ୁଛି, ସେମିତି ସେମାନଙ୍କର ଉଦ୍ଦେଶ୍ୟ ପୁରା ହେଇ ଚାଲିଛି।
ଆମର RMC କିମ୍ବା ରାଜ୍ୟ ସରକାର କିମ୍ବା ଆପଣଙ୍କ ସ୍ଥାନୀୟ ପ୍ରଶାସନ ଯଦି ଆପଣଙ୍କ କଥା କିଛି ନ ଶୁଣନ୍ତି କି ନ ବୁଝନ୍ତି, କ'ଣ ପଦକ୍ଷେପ ନେବେ ଭାବୁଛନ୍ତି?
ନାଇଁ, ଦେଖନ୍ତୁ ଆଜ୍ଞା, ଆମର ଉଦ୍ଦେଶ୍ୟ କୌଣସି ଶୁଭ କାମକୁ ବିରୋଧ କରିବୁ ନାହିଁ। ଯଦି ତାଙ୍କର ମୂଳ ଭିତ୍ତିକ ତଥ୍ୟ ମିଳେ, ଆମେ ସ୍ୱାଗତ କରିବୁ। ଯଦି ସେମାନେ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କି କିଛି ପ୍ରଶାସନିକ କମିଶନ ସ୍ୱାର୍ଥ ପାଇଁ କରୁଥିବେ କିଛି ଷ୍ଟାଫ୍, ଆମେ ଘୋର ବିରୋଧ କରିବୁ। ଯେମିତି ଆମେ ଘୋର ବିରୋଧ କରିବୁ। ଆଗ ଦିନକୁ ଆହୁରି ବିରୋଧ ବଢ଼ିବ। କାହିଁକି ଆମର ଚାଷୀମାନଙ୍କ ପାଇଁ ମୁଁ ଚାଷୀ ମୂଲିଆ, ମୋ ବାପାଙ୍କ ମଧ୍ୟ ଚାଷୀ ମୂଲିଆ, ଆମେ ଚାଷୀ ଘରର ପିଲା। ଆମେ ଆଜି ଯଦି ଦୁଇ ଅକ୍ଷର ପଢ଼ିଛୁ ଏ ଅଞ୍ଚଳର ବିକାଶ ପାଇଁ, ଆମେ ଯାଇଛୁ ବାହାରକୁ ପଢ଼ି ଏ ଅଞ୍ଚଳ ବିକାଶ କରିବା ପାଇଁ, ନୁହେଁ କି ଆମେ କାହା ଗୁଲାମ ହେବୁ। ତେଣୁ ଆମକୁ ଗୁଲାମଗିରି କରିବା ସେମାନେ ଭୁଲନ୍ତୁ। ସେମାନେ ଉଚିତ କାମକୁ ଉଚିତ ଜାଗା ଲଗାନ୍ତୁ। ଯେଉଁ ଜମି ଅଧିଗ୍ରହଣ କରିଛନ୍ତି, ଏକ୍ୱିଜିସନର ମୂଳ ଗ୍ରାଉଣ୍ଡ ଦେଖାଯାଉ। ଏକ୍ୱିଜିସନର ମୂଳ ଗ୍ରାଉଣ୍ଡ ହେଉଛି ଆମର ବଜାର କମିଟି ପାଇଁ, RMC ପାଇଁ। ତେଣୁ ତାକୁ ମିସୟୁଜ୍ ନ କରନ୍ତୁ, ଦୁରୁପଯୋଗ ନ କରନ୍ତୁ, କେବଳ ସେତିକି କରନ୍ତୁ ଯେତିକି ପାଇଁ ସେ ନେଇଛନ୍ତି। ଆମେ ସ୍ୱାଗତ କରିବୁ ସବୁଦିନ।
ମୋ ନାମ ହେଉଛି କମଳାକାନ୍ତ ବାରିକ, ଘର ମୋର ବାସୁଦେବପୁର।
ଆଜ୍ଞା, ଏ ଯେ ଆପଣଙ୍କ ଗାଁରେ ଯେଉଁ ଗୋଟେ ଗୋଦାମ ଗୃହ ଅଛି RMC ତରଫରୁ, ଦୀର୍ଘ ଦିନ ହେଲା ପଡ଼ି ରହିଛି ଏବଂ ଆଜି ଶୁଣାଯାଉଛି କିଛି ମିଶନ ଶକ୍ତିକୁ ସେ ଗୋଦାମ ଗୃହଟି ଲିଜ୍ ସୂତ୍ରରେ ଦିଆଯାଉଛି, କ'ଣ କହିବେ ସେ ବାବଦରେ?
ହଁ ସାର୍। ନା ନା, ଆମେ ତାକୁ ବିରୋଧ କରିବୁ। ଆମେ ଗାଁ ଲୋକ ଆମେ ଦେଇଛୁ RMC ଗୋଦାମ ପାଇଁ ଦେଇଥିଲେ ସାର୍। ଏଠି ମାର୍କେଟ ହେବ କି ଆମେ ଗାଁ ଲୋକମାନେ ଉପକୃତ ହେବେ, ଏଠି ଦୋକାନ ବାଡ଼ି ଭଲ ମନ୍ଦ ବସିବା ପାଇଁ। ଆମେ ଏଠି ସ୍କୁଲ ଦାନା ଆମେ ଛୁଆଙ୍କ ମୁହଁରୁ ସବୁ ଦାନା ଛଡ଼ି ଆମେ RMC ଗୋଦାମକୁ ସାହାଯ୍ୟ କରିଥିଲୁ। ଆମେ ସେ RMC ଗୋଦାମ ହେଉ, ଆମର ଦୋକାନ ବାଡ଼ି ଏହା ଭିତରେ ହେଉ, RMC ଗୋଦାମରେ ଲୋକମାନେ ଚଳପ୍ରଚଳ ହେଇ ଅନ୍ୟ ଗାଁ ଲୋକମାନେ ଉପକୃତ ପାଉନ୍ତୁ, ଆମେ ଗାଁ ଲୋକ ବି ଉପକୃତ ପାଉନ୍ତୁ। ଏଇ ପାଇଁ ଆମର ଅନୁରୋଧ, ଆଉ କୌଣସି ଆବଶ୍ୟକ ନାହିଁ।
କିନ୍ତୁ ମିଶନ ଶକ୍ତି ମହିଳାମାନଙ୍କୁ ଏଠି ଗୋଟେ ଡାଲ ମିଲ୍ କରିବା ପାଇଁ ଗୋଟେ ଦିଆଯାଇଛି, ଲିଜ୍ ଦିଆଯାଇଛି।
ନା ସାର୍, ଆମର ନା ସାର୍, ଆମର ଜାଗା ଅଛି, ସେମିତି ଦିଆଯାଉ, ଆମେ ଆପତ୍ତି କରିବାର ନାହିଁ କିଛି। ସେଠି ଦିଆଗଲେ ଆମେ ଆହୁରି ଉପକୃତ ହେବୁ।
ପ୍ରଶାସନ ଯଦି ନ ଶୁଣନ୍ତି ଆପଣଙ୍କ କଥା, କ'ଣ କରିବେ ଆପଣ?
ଆମେ ବିରୋଧ କରିବୁ। ଆମେ ଗାଁ ଲୋକ ସବୁ ଏଠି ଜନସମାଜରେ ଆସି ସବୁ ଏଇ RMC ଗୋଦାମରେ ଆମେ ଧାରଣା ଦେଇ ଆମେ ବିରୋଧ କରିବୁ।
ଆପଣ କେଉଁଥିରେ କ'ଣ ଅଛନ୍ତି କହିବେ?
ମୋର ଘର ହେଉଛି ନାଚିଣ୍ଡିଆ। ମୋର SHG ନାଁ ହେଉଛି ବାବା ଶଙ୍କରନାଥ। ମୁଁ ଆମ ନାଚିଣ୍ଡିଆ ଆଞ୍ଚଳିକ ମଞ୍ଚର CRP ଭାବରେ କାମ କରୁଛି। ଆଉ
ଏ ଯେଉଁ ଏଠି ଆସିକି ଏମିତି ଧାରଣାରେ ବସିବା ମାନେ କ'ଣ?
ନା, ଏଠି ଧାରଣା ନୁହେଁ। ଆମର ଆଗରୁ ଥରେ ଆମର ଏଠି ଡାଲି ମିଲ୍ ପ୍ରୋସେସିଂ ହେବ ବୋଲିକି ଆମର ହେଉଛି GP ଫେଡେରେସନର ଯେ 20 ଜଣ ମା ମାନେ ଅଛନ୍ତି, ଆମେ ମିଶିକି ଏଠି ଆମେ ଡାଲି ମିଲ୍ ଗୋଟେ କରିବା।
ହଁ,
ତାପରେ ଅନ୍ୟ ମା ମାନେ ବି ଟେଲରିଂ ଯାହା କିଛି କରିବେ ଏଠି ସବୁ। ତାପରେ ପ୍ରଥମ ହେଉଛି ଆମର BDO sir ବି ଆସିଥିଲେ, ଆସିକି ଆମକୁ ଏଠି ଘର ବି ଦେଖିଥିଲେ। ଆଉ ତାପରେ ଆମର ଉପର ଦିଦି ବି ଅଛନ୍ତି, ଏବିକା ଦିଦି ବି ଅଛନ୍ତି, ସେ ବି ଆଜି ଆମକୁ ହ୍ୱାଟ୍ସଆପ୍ରେ ଛାଡ଼ିଥିଲେ ଯେ ଆମର କଲେକ୍ଟର ସାର୍ ଆସୁଛନ୍ତି, ତେଣୁ ଆମର ଆଜି ଏଠି ଉଦ୍ଘାଟନ ହେବ, ସେଥିପାଇଁ ଆମେ ସବୁ ମା ମାନେ ଆସିଛେ। ଆଉ ଆଜ୍ଞା,
ଏଇଟା ଆଜି ଉଦ୍ଘାଟନ ହେବ। ଦୀର୍ଘ ବର୍ଷ ହେଲା ପଡ଼ିଥିଲା ଧରିକି।
ସେସବୁ କଥା
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଲୋକଙ୍କ ସେବା ପାଇଁ, ତ ଧାନ ଫାନ ଯେଉଁ ରହିବ ଏଇଠି, ଏ କାହିଁକି ଏଇଟା କ'ଣ ପାଇଁ ହେଲାନି?
ଆଜ୍ଞା ଆମେ ତ ସେସବୁ କଥା ଜାଣିନି। ପ୍ରଥମେ ଆମେ ସରପଞ୍ଚ ସାର୍ଙ୍କୁ କହିଥିଲେ ଏ ବାବଦରେ, ସରପଞ୍ଚ ସାର୍ ବି କହିଥିଲେ ଯେ ଯଦି ତମେ ସବୁ ମା ମାନେ ମିଶିକି ଯଦି କିଛି କାମ କରିବା ପାଇଁ ଚାହୁଁଛ, ତାହେଲେ ଆମର ବାସୁଦେବପୁର ଗୋଟେ ଘର ଅଛି, ଆମେ ସେଟା ଆପଣଙ୍କୁ ଦେଇପାରିବା।
ହୁଁ ହୁଁ
ତେଣୁ ସେ BDO ସାର୍ଙ୍କ ପରାମର୍ଶ ହେତୁ ସେ ଆମକୁ ଏଠି ଜାଗା ଦେଇଥିଲେ। ସେଦିନ ବି ଆମର ସରପଞ୍ଚ ସାର୍ ବି ଆସିଥିଲେ। ତାପରେ ଆଉ ଆମେ କିଛି ଜାଣିନୁ
କାହିଁକି ଏଟା ଯେଉଁଥିପାଇଁ ହେଇଥିଲା ଏଟା ନ ହେଇକି ଅନ୍ୟ କାମ ପାଇଁ କ'ଣ ପାଇଁ? ରାଜ୍ୟ ସରକାରଙ୍କ ଅପାରଗତା ଭାବୁଛନ୍ତି କି ଯେ ଆଉ କୌଣସି ଜାଗାରେ ଆଉ କିଛି ନ କରିପାରିକି ମହିଳା ଏମ୍ବିକେ ଯେଉଁ ମିଶନ ଶକ୍ତି ମା ମାନେ ରହିଛନ୍ତି, ସେମାନଙ୍କୁ ଆଉ କୌଣସି ଜାଗାକୁ ନ ଦେଇକି ଏଠି ଦେବା ମାନେ କ'ଣ ଉଦ୍ଦେଶ୍ୟ?
ଆଜ୍ଞା। ନା, ଆମର ହେଉଛି ପ୍ରାୟତଃ ଆମର ଯେଉଁଠି ମିଶନ ଶକ୍ତି ଘର ଅଛି, ସେଠି ପ୍ରାୟ ଜାଗା ସେଭଳିଆ ନାହିଁ ଯେ ଆମର 20-30 ଜଣ ମା ମିଶିକି ଗୋଟେ ପ୍ରଡ଼କ୍ଟ କରିବା ବା ଯେକୌଣସି ଗୋଟେ ବ୍ୟବସାୟ ଯେ ଆରମ୍ଭ କରିବା, ସେପରି ଜାଗା ନାହିଁ।
ହୁଁ ହୁଁ
ତେଣୁ ଆମେ ପ୍ରଥମେ ଯେତେବେଳେ ସରପଞ୍ଚକୁ ସାର୍ଙ୍କୁ କହିଥିଲେ ଯେ ସାର୍, ଆମକୁ ଗୋଟେ ଭଲ ଘର ଦେଖି ଦିଅନ୍ତୁ, ଆମେ ସେଇଠି ଗୋଟେ ବ୍ୟବସାୟ କରିବା। ତାପରେ ସରପଞ୍ଚ ସାର୍ କହିଥିଲେ ଯେ ତେଣୁ ସେଇ ଜାଗାଟା ଆମେ ଦେବା, ତେଣୁ ସେଇଠି ବ୍ୟବସାୟ ଆରମ୍ଭ।
ଗ୍ରାମବାସୀଙ୍କ ବିରୋଧ କାହିଁ ହେଉଛି ଏ ବାବଦରେ, କ'ଣ କହିବେ ସାର୍?
ସେସବୁ କଥା ଆମେ ଜାଣିନି କି ସେଦିନ ଯେ ଆମର ଯେଉଁ BDO sir ଯେଦିନ ଆସିଥିଲେ, ଗ୍ରାମବାସୀ ବି କେହି ଆସିନଥିଲେ କି ଜାଣିନି।
ହୁଁ ହୁଁ
କିନ୍ତୁ ଆମେ ଆଜି ଆସିକି ଜାଣିଲେ ଯେ ବାସୁଦେବପୁର ଗ୍ରାମରୁ କେତେ ଜଣ ଭାଇ ଆସିକି ଏଠି ଠିଆ ହେଇଛନ୍ତି ବା ଆମକୁ କହୁଛନ୍ତି ଯେ ଏଠି ଧାନ ସଂଗ୍ରହ କରିବା ପାଇଁ ଏଇଟା କରାହେଇଥିଲା, ପରିବା ସଂଗ୍ରହ କରିବେ ସେଥିପାଇଁ ରଖିଥିଲେ।
ଠିକ୍ ଠିକ୍ ଠିକ୍।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।